ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଏ କଥାରେ କେବେ ଜୀବନକୁ ବର୍ବାଦ କରନ୍ତୁ ନାହିଁ କି ସିଏ ମୋ ବିଷୟରେ କ'ଣ ଭାବୁଛି, ମୋତେ ସିଏ କାହିଁ ଲୋକଙ୍କ ଆଗରେ ଖରାପ କହୁଛି। ଯଦି ଆପଣ ଠିକ୍ ନ୍ୟାୟରେ ଅଛନ୍ତି ତାହେଲେ ଦୁନିଆରେ ଯେତେ ଯିଏ ଖରାପ କହିଲେ ମଧ୍ୟ ଆପଣ କିଛି ବି ଫରକ ପଡ଼ିବନି। ଆପଣ ଅନ୍ୟାୟ କରିଛନ୍ତି, ଆପଣ ନିଜେ ଠିକ୍ ନାହାନ୍ତି, ଦୁନିଆରେ ଅନେକ ଲୋକ ଆପଣଙ୍କୁ ଅନେକ ପ୍ରଶଂସା କଲା ମଧ୍ୟ ଆପଣଙ୍କ ମନ ଖୁସି ହେବନି। ତେଣୁ କିଏ କ'ଣ ଚିନ୍ତା କରୁଛି ତାକୁ ଛାଡ଼ି ନିଜେ କେମିତି ଲକ୍ଷ୍ୟରେ ପହଞ୍ଚିବେ ଆଉ ନିଜକୁ କେମିତି ସୁଧାରି ପାରିବେ ଆଜି ପ୍ରୟାସ ପ୍ରାରମ୍ଭ କରିଦିଅନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ଆଜି ରାଶିଚକ୍ରର ସପ୍ତମ ରାଶି, ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। କଥା ହେବା ସେପ୍ଟେମ୍ବର ମାସର ମାସିକ ରାଶିଫଳ କେମିତି ମାସଟି କଟିବ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଏହି ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଭାଗ୍ୟ ବଦଳାଇବାକୁ ନୁହେଁ ବରଂ ଜୀବନକୁ ସୁଧାରିବାକୁ ଛୋଟିଆ ପ୍ରୟାସ କରିଥାଏ। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ସବୁ ସେ ଗୁରୁଙ୍କ ନିର୍ଦ୍ଦେଶ ଆଉ ଚୈତନ୍ୟ ଆଶୀର୍ବାଦ, ମା କାମାକ୍ଷାଙ୍କ କରୁଣା, ମୁଁ କେବଳ ମାଧ୍ୟମ ମାତ୍ର। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଆପଣଙ୍କ ଜୀବନରେ ବହୁତ କିଛି ସୁଖ ଶାନ୍ତି ସମୃଦ୍ଧି ଆସିବ। ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ ବିଶେଷ ସୂଚନା କହିବାକୁ ଚାହିଁବି। ବହୁତ ଭାଇ ଭଉଣୀମାନେ ବହୁତ ମନ ଦୁଃଖ, ଗୁରୁଜୀ ଆମର ଜାତକ ନାହିଁ, ଘରେ ଜାତକ ବନେଇ ନାହାନ୍ତି, କୌଣସି କାରଣ ଜାତକ ବନେଇ ପାରିନାହାନ୍ତି କିମ୍ବା ଜନ୍ମ ସମୟ ମନେ ନାହିଁ। ଏବେ କିନ୍ତୁ ଆପଣ ସମସ୍ତଙ୍କ ପାଇଁ ମୁଁ ବହୁତ ରିସର୍ଚ୍ଚ କଲା ପରେ AI technology and ଜ୍ୟୋତିଷ, ଅଙ୍କ ଜ୍ୟୋତିଷ ମାଧ୍ୟମରେ ବର୍ତ୍ତମାନ ରିସର୍ଚ୍ଚ କରି ଆପଣଙ୍କ ପାଇଁ ଆଣୁଛି ଆପଣଙ୍କର ନ୍ୟୁମରୋଲୋଜି ସିଷ୍ଟମ୍ ବା ଅଙ୍କ ଜ୍ୟୋତିଷ ସିଷ୍ଟମ୍, ଯେଉଁଥିରେ କି ଆପଣ ଡେଟ୍ ଅଫ୍ ବାର୍ଥ ଦେଇକି ମଧ୍ୟ ଆପଣ ଗୋଟେ PDF file ନେଇପାରିବେ। ଆପଣଙ୍କ ଜୀବନର ବହୁତ କିଛି ରାଜର ଖୁଲାସା ସେଥିରେ ରହିଛି। ଆପଣଙ୍କର ଶୁଭ ରଙ୍ଗ, ଶୁଭ ସମୟ, ଶୁଭ ଡେଟ୍ସ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ନିଜକୁ ଚିହ୍ନିବା, ଶତ୍ରୁ କି ମିତ୍ର କି, ବହୁତ ଜିନିଷ ଆପଣ ପାଇପାରିବେ ବହୁତ କମ୍ ଶୁଳ୍କରେ। It's a completely paid service. ତେଣୁ ଆପଣମାନଙ୍କୁ କିଛି ଶୁଳ୍କ ଦେବାକୁ ପଡ଼ିବ ଏବଂ ତା ସହିତ ଆପଣମାନେ ନିଜ ବିଷୟରେ ବହୁତ 30 to 40 ପେଜ୍ର ଆପଣ ନିଜ ବିଷୟରେ ନେଇପାରିବେ, PDF file ନେଇପାରିବେ, ନିଜକୁ ଜାଣିନେବେ ନିଶ୍ଚିତ। ତା ସହିତ ଯେଉଁମାନେ ଜାତକ ଦେଖିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏବେ ଜାତକର ଫୁଲ୍ ପ୍ୟାକେଜ୍ ଆପଣମାନଙ୍କ ପାଇଁ ମଧ୍ୟ ପହଞ୍ଚିପାରିବ, ବଟ୍ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆସନ୍ତୁ ଜାଣିବା ଏ ମାସର ରାଶିଫଳ। ସେପ୍ଟେମ୍ବର ମାସର ପ୍ରଥମ କହିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଟିକେ ଯତ୍ନ ରହିବାକୁ ପଡ଼ିବ, ଯତ୍ନବାନ ହେବାକୁ ପଡ଼ିବ। ଟିକେ ଖାଦ୍ୟପେୟ ନିୟନ୍ତ୍ରଣ, ଟିକେ ଶନି ସିକ୍ସ ହାଉସ୍ ଅଛନ୍ତି ତ ପେଟ ଜନିତ ପ୍ରୋବ୍ଲେମ୍ସ ଆପଣଙ୍କୁ ହେଇପାରେ। ଏବଂ ମନେ ରଖନ୍ତୁ, 21 ସେପ୍ଟେମ୍ବରରେ ଆପଣଙ୍କର ଗ୍ରହଣ ଲାଗୁଛି, ସୂର୍ଯ୍ୟଗ୍ରହଣ ଲାଗୁଛି, ଯେଉଁଥିରେ କି ଆପଣଙ୍କର 21 ପରେ ବହୁତ କିଛି କ୍ଷତି ହେଇଯାଇପାରେ। 21 ପରେ ଅଚାନକ ଆପଣଙ୍କର ମେଡ଼ିକାଲ ୱାଇଜ୍ କିଛି ଖର୍ଚ୍ଚ ହେଇପାରେ, କାରଣ 12 ହାଉସ୍ରେ ମଧ୍ୟ ସୂର୍ଯ୍ୟଙ୍କର ଗୋଚର ହେଉଛି। ତେଣୁ ଆପଣଙ୍କର ଯେଉଁଠି ଶନି ଅଛନ୍ତି, ତ ଆପଣଙ୍କର ଏ ସୂର୍ଯ୍ୟଗ୍ରହଣ ଆପଣମାନଙ୍କ ପାଇଁ ବହୁତ ହିଁ ଟିକେ ଖରାପ ସ୍ଥିତି ହେଇପାରେ। ମୁଁ ନେଗେଟିଭ୍ କହୁନି, ବରଂ ଆପଣ ସୂଚନା ଦେଇଦେଉଛି। ତେଣୁ ଆଗରୁ ସଜାଗ ହେଇଯାନ୍ତୁ, ତା ପାଇଁ ମଧ୍ୟ ପ୍ରତିକାର ଶେଷରେ କହିଦେବି କ'ଣ କଲେ କମିଯିବ। ଏଥିପାଇଁ ଡେଡିକେଟେଡ୍ ଭିଡ଼ିଓ ବନେଇବି, ନିଶ୍ଚୟ ଦେଖିବେ ସମସ୍ତଙ୍କ ପାଇଁ। ତୁଳା ରାଶି ପାଇଁ ଏ ସମୟ ଠିକ୍ ନାହିଁ। ହଁ, କିନ୍ତୁ ଆପଣଙ୍କୁ 15 ସେପ୍ଟେମ୍ବର ଯାଏ ଟିକେ ଖରାପ ରହିବ, 15ରୁ 20 ଯାଏଁ ପୁଣି ଟିକେ ଭଲ ରହିବ, ପୁଣି 21ରୁ ପୁଣି ଟିକେ ଖରାପ ରହିପାରେ। ତେଣୁ ବିଲକୁଲ ହେଲ୍ଥ ୱାଇଜ୍ ଭଲ ନାହିଁ, ତ ଆପଣଙ୍କୁ ଟିକେ ସମ୍ଭାଳି ଚାଲିବାକୁ ପଡ଼ିବ। ଏବେ କଥା ହେବ ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। କିଛି ନୂଆ ଶିଖନ୍ତୁ, କିଛି ନୂଆ ଜାଣନ୍ତୁ, ଜୀବନରେ କିଛି ନୂଆ ଆନନ୍ଦ ନିଅନ୍ତୁ। ଜ୍ଞାନର ଭଣ୍ଡାର ଚାରିଆଡ଼େ ଅଛି, ବାସ୍ ଆପଣଙ୍କୁ କିଛି ନଲେଜ୍ ଗେନ୍ କରିବାକୁ ପଡ଼ିବ। ଯେଉଁ ନଲେଜ୍ ଆଜି ଆପଣ ଗେନ୍ କରୁଛନ୍ତି, ବାଇ ଫ୍ୟୁଚର୍ ଆପଣଙ୍କୁ ସେ ବହୁତ ପ୍ରଫିଟ୍ ଦେବ। ତେଣୁ ଏ ସମୟର ଗ୍ରହ ସ୍ଥିତି କହୁଛି କି ଆପଣମାନେ ଟିକେ ବେଶୀ କରି ଫୋକସ୍ ଦିଅନ୍ତୁ ଆଉଟ୍ ନଲେଜ୍ ଉପରେ ଏବଂ ନିଜ ପାଠପଢ଼ା ଉପରେ। ଗ୍ୟାଜେଟ୍ସ, ମୋବାଇଲ, ୟୁଟ୍ୟୁବ୍, ଗେମିଂକୁ ଛାଡ଼ିକି ଯେଉଁମାନେ ପାଠପଢ଼ାର ମନ ଦେବେ ସେମାନେ ଭଲ ଅଛି। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଠିକ୍ ଅଛି, ଏ ମାସରେ ବହୁତ ଭଲ ଅଛି। 15 ସେପ୍ଟେମ୍ବର ପରେ ଆପଣଙ୍କର ବହୁତ ଭଲ ଅଛି। 15 ପୂର୍ବରୁ ଅଛି, ବଟ୍ 15 ପରେ ବେଟର୍ ହେବ। କିନ୍ତୁ ସୂର୍ଯ୍ୟଗ୍ରହଣ ଆପଣଙ୍କ ମାଇଣ୍ଡ ଡିଷ୍ଟାର୍ଜ କରିପାରେ। ଆପଣଙ୍କୁ ଟିକେ ଲାଗିବ କି ଯେହେତୁ କେତୁ ଅଛନ୍ତି, ସରି ରାହୁ ଅଛି ପଞ୍ଚମ ଘରେ, ଆପଣଙ୍କୁ ଲାଗିବ କି ହଁ ଏସବୁ ପାଠପଢ଼ା ଯେଉଁ ପଢ଼ୁଛି ଠିକ୍ ନୁହେଁ। ଆପଣଙ୍କୁ ଏଇଥର ଆପଣ ସାଙ୍ଗ କି ଦୋସ୍ତି କି ଟିଚର କି ମେଣ୍ଟର କି କହିବେ ନା ଏ ପାଠ ଯେଉଁ ପଢ଼ୁଛୁ ଠିକ୍ ନୁହେଁ, ଭ୍ରମିତ ହୋଇପାରନ୍ତି ଆପଣ, କନଫ୍ୟୁଜ୍ ହୋଇପାରନ୍ତି ପାଠକୁ ନେଇକି। ବିଲକୁଲ କରନ୍ତୁ ନାହିଁ। ରାହୁ ଅଛି ପଞ୍ଚମ ଘରେ, କନଫ୍ୟୁଜ୍ କ୍ରିଏଟ୍ କରିବ। ତେଣୁ ଆପଣମାନେ ବିଲକୁଲ ନିଜ ରାସ୍ତାରେ ନିଜେ ହିଁ ଚାଲନ୍ତୁ, କାହାରି କଥା ଶୁଣନ୍ତୁ ନାହିଁ। ଯେଉଁଟା ପଢ଼ୁଛନ୍ତି ଯଦି ମନ ଦେଇ ପଢ଼ିବେ, ନିଶ୍ଚିନ୍ତ ଫ୍ୟୁଚର ଆପଣଙ୍କର ବ୍ରାଇଟ୍ ଅଛି। ଏବେ କଥା ହେବ ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର, ସନ୍ତାନର, ପୂର୍ବ ଜନ୍ମର ମଧ୍ୟ, ଛୋଟ ମୋଟ ଚାକିରିର ମଧ୍ୟ। ପଞ୍ଚମ ଘର ରାହୁ ଅଛନ୍ତି, ଓକେ, ଆଣ୍ଡ ସିକ୍ସ ହାଉସ୍ରେ ଆପଣଙ୍କର ଶନି ଅଛନ୍ତି, ପଞ୍ଚମର ମାନେ ଷଷ୍ଠ ଘରେ ଅଛନ୍ତି। ଆପଣଙ୍କ ଲଭ୍ ଲାଇଫ୍ରେ ସାମାନ୍ୟ ଟିକେ ଟେନସନ୍ ଆସିବ, ଅଯଥା କଥାକୁ ନେଇକି ମନମୁଟାବ ହେଇଯାଇପାରେ। କେତେବେଳେ ବହୁତ ସ୍ନେହ, କେତେବେଳେ ବହୁତ ରାଗ, କନଫ୍ୟୁଜ୍ କ୍ରିଏଟ୍ ହେଇଯିବ, ଆପଣ ନିଜେ ବୁଝିପାରିବେନି ହେଉଛି କ'ଣ ଲଭ୍ରେ। ଦେଖିବେ ରିଲେଟିଭ୍ ମୋତେ କମେଣ୍ଟସ୍ ଲେଖିବେ, ମାସ ଏଣ୍ଡ ପରେ ନେକ୍ସଟ ଭିଡ଼ିଓ ଦେଖିବେ ହେଉଛି କ'ଣ ମୋ ସହିତ। ମତଲବ ଏବେ ତ ଜଣେ ଭଲ କଥା ହେଉଥିଲା, ଏବେ ପୁଣି ଖରାପ ହେଲା। ଆପଣ ଯାହାକୁ ବହୁତ ଟ୍ରଷ୍ଟ କରୁଛନ୍ତି, ମୁଁ କହିବି କି ଯଦି ନୂଆ ରିଲେସନ୍ରେ ଅଛନ୍ତି ୟା ତ ବହୁତ ଦିନ ରିଲେସନ୍ ଅଛନ୍ତି, ମୁଁ କାହା ରିଲେସନ୍କୁ ଭାଙ୍ଗିବାକୁ କହୁନି, ବରଂ ଆପଣଙ୍କୁ ସତର୍କର ଘଣ୍ଟି ବଜେଇ ଦେଉଛି। ଆଉ ଥରେ ଚିନ୍ତା କରି ଆପଣମାନେ ଟିକେ ରିଲେସନ୍କୁ ଦୂରେଇକି ଦେଖନ୍ତୁ, କାରଣ ଅତି ପାଖରୁ ଜିନିଷ ଦେଖିଲେ ଆଖିକି ଠିକ୍ସେ ଦେଖାଯାଏନି। ଜଷ୍ଟ ଲାଇକ୍ ଆପଣ ଟିକେ ଦୂରେଇକି ଦେଖନ୍ତୁ ରିଲେସନ୍ ଭିତରେ, ହେଇପାରେ ଆପଣ ଯାହାକୁ ଆଖି ବୁଜି ଟ୍ରଷ୍ଟ କରୁଛନ୍ତି ସେ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣ ଆଖି ଖୋଲି ଦେଇପାରନ୍ତି। ମୁଁ କହୁନି ଧୋକା ସମସ୍ତେ ଖରାପ ବୋଲି, ବଟ୍ କିଛି ରିଲେସନ୍ ନୂଆ ନୂଆ ରିଲେସନ୍ ଲଭ୍ରେ ଅଛନ୍ତି, ନୂଆ ନୂଆ ଫ୍ରେଣ୍ଡସିପ୍ କରୁଛନ୍ତି, ବେଷ୍ଟ ଫ୍ରେଣ୍ଡ ସହିତ ନୂଆ ପାର୍ଟନରସିପ୍ ଯୋଡ଼ି ହେଉଛନ୍ତି, ଆପଣମାନେ ଲଭ୍ ପାଇଁ ୱାଦା କରୁଛନ୍ତି, ତ ଟିକେ ଦେଖି ଚାହିଁ ଚାଲିବାକୁ ଅନୁରୋଧ। ରାହୁ ଅଛି, ବହୁତ ସାରା ଛାୟାଗ୍ରହ, ବହୁତ ସାରା ଆପଣଙ୍କୁ ମାୟାରେ ମଧ୍ୟ ରାହୁ ପକାଇପାରେ। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ଭଲ ଅଛି, ବଟ୍ ଦୁଇଟି ପାର୍ଟରେ। ଫାର୍ଷ୍ଟ ପାର୍ଟ କହିବେ କି ଆପଣଙ୍କର 15 ସେପ୍ଟେମ୍ବର ପୂର୍ବରୁ ତ ମ୍ୟାରେଡ୍ ଲାଇଫ୍ ଭଲ ଅଛି, ବଟ୍ 15 ପରେ ମଙ୍ଗଳଙ୍କର ଗୋଚର ହେବ ଆପଣଙ୍କ ଫାର୍ଷ୍ଟ ହାଉସ୍କୁ। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ସିଧା ଆପଣଙ୍କ ମ୍ୟାରେଜ୍ ହାଉସ୍କୁ ପଡ଼ିବ ବା ଆପଣଙ୍କ ଲଗ୍ନକୁ ମଙ୍ଗଳ ଯିବେ ଏବଂ ମଙ୍ଗଳର ସିଧା ଦୃଷ୍ଟି ସପ୍ତମ ଦୃଷ୍ଟି ଦେଖିବେ ଆପଣଙ୍କର ମ୍ୟାରେଜ୍ ହାଉସ୍କୁ, ଯେଉଁଠିକି ମଙ୍ଗଳ ଦୋଷ ଲାଗିଯିବ। ଆଉ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ପାର୍ଟନରଙ୍କର ୟା ତ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ହେଇପାରେ, ୟା ତାଙ୍କର ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ହେଇପାରେ, ୟା ତ କିଛି ଇଞ୍ଜୁରିୟସ୍, କିଛି ଛୋଟ ମୋଟ ଆକ୍ସିଡେଣ୍ଟ କିମ୍ବା ଅସ୍ଥିଭଙ୍ଗ ଯୋଗୁଁ ହେଇପାରେ, କିଛି ହାଡ଼ଜନିତ ବୋନ୍ ଜନିତ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ସେଥିପାଇଁ ଯତ୍ନବାନ। ଯେତେବେଳେ ମଙ୍ଗଳ ଦୋଷ ଲାଗିବ, ବହୁତ ସେ ଆଗ୍ରେସିଭ୍ ମାଇଣ୍ଡ, ରାଗ ମଧ୍ୟ ଆପଣଙ୍କ ରିଲେସନ୍କୁ ଖରାପ କରିଦେଇପାରେ। ମୁଁ ଏକଥା ଆପଣଙ୍କୁ ସୂଚନା ଦେଇଦେଲି, ତେଣୁ ଆପଣମାନେ ଆଗକୁ ନିଜେ ହିଁ ଚାଲିବେ ଆଉ ରିଲେସନ୍କୁ ନିଜେ ବଞ୍ଚେଇବେ। ଦେଖନ୍ତୁ, ରାଶିଫଳ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚନା ଦେଲି ଏଇଟା ହେବାକୁ ଯାଉଛି, ତ ଆପଣଙ୍କ କର୍ତ୍ତବ୍ୟ କ'ଣ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଯେ ଆପଣମାନେ କଣ୍ଟ୍ରୋଲ କରିନେବେ। ଜଣେ ରାଗୁଛି, ମୁଁ ଟିକେ ଚୁପ୍ ରହିଯିବି, ଏହା ହିଁ ଏହାର ମୂଳ ମନ୍ତ୍ର। ଏ ସମୟରେ ସେ ରାଗିବେ, ଆପଣ ଦେଖିବେ ବହୁତ ରାଗିବେ, ଛୋଟ ମୋଟ କଥା ଝଗଡ଼ା ହେବ ପୁଣି, କିନ୍ତୁ ଆଣ୍ଡ ଯେତେବେଳେ ଗ୍ରହ ଗ୍ରହଣ ଲାଗିବ ତ ସେତେବେଳେ ମଧ୍ୟ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ, ସନ୍ତାନ ସନ୍ତତି ପାଇଁ ପ୍ରୋବ୍ଲେମ୍ ହେଇପାରେ। ଏ ସମୟରେ କନସିଭ୍ ନ କରିବାକୁ ଅନୁରୋଧ କରିବି ସନ୍ତାନମାନଙ୍କୁ କହିବି, ଏ ସମୟରେ ଗ୍ରହଣ ପରେ ଆଟଲିଷ୍ଟ 1 ମନ୍ଥ ପରେ କନସିଭ୍ ପାଇଁ ଚିନ୍ତା କରନ୍ତୁ। ଏବେ ଗ୍ରହ ସ୍ଥିତି ଭଲ ନାହିଁ, ତେଣୁ ଦେଖି ଚାହିଁ ବାଟ ଚାଲିବାକୁ ମ୍ୟାରେଡ୍ ଲାଇଫ୍ ମୁଁ କହିବି 40-50% ଭଲ ଅଛି, 50% ଭଲ ନାହିଁ। ଆପଣଙ୍କ ହାତରେ 50% ଦାୟିତ୍ୱ ମୁଁ ଦେଇଦେଲି। ଏବେ କଥା ହେବା ପରିବାର। ପରିବାରକୁ ନେଇକି ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଛୁମୁଟି ଖେଳର ମହାଭାରତ ଭଳିଆ ଆପଣଙ୍କର ସିଚୁଏସନ୍ ହେଇଯାଇପାରେ। କୌଣସି କଥାକୁ ବେଶୀ ଘାଣ୍ଟନ୍ତୁ ନାହିଁ। ଯାହା ଘଟିଯାଇଛି ପରିବାରରେ ତା ପାଇଁ ୟା ତ ଆପଣ ଭୁଲ ମାଗି ନିଅନ୍ତୁ, ୟା ତ କ୍ଷମା କରିଦିଅନ୍ତୁ, ତାହେଲେ ରିଲେସନ୍ ପରିବାର ସମସ୍ତ ଭଲ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି। ତେଣୁ ଏ ମାସରେ ମଧ୍ୟ ଚନ୍ଦ୍ର ପରାଗ ଲାଗୁଛି, ତେଣୁ ଆପଣମାନଙ୍କୁ କହିବାକୁ ଚାହିଁବି କି ଚନ୍ଦ୍ରଗ୍ରହଣ ଲାଗୁଛି, ତ ଆପଣମାନଙ୍କୁ କହିବି କି 7ରେ ଲାଗୁଛି, ତ ଆପଣମାନେ ଟିକେ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତା ରହିବା କାରଣ ଅଛି। ଏବଂ ଚତୁର୍ଥ ଘରେ ମଧ୍ୟ ଶୁକ୍ର ଅଛନ୍ତି, ଶୁକ୍ର ଗୋଚର କରିବେ ଯେତେବେଳେ 15 ପରେ ଗୋଚର କରିଯିବେ, 11th ହାଉସ୍କୁ ଗୋଚର କରିବେ 10th ହାଉସ୍ରୁ, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଏ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ। ସେଠି କେତୁ ଅଛି, ତ ଟିକେ ଟେନସନ୍ ହେଇପାରେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ବିଲକୁଲ ଯତ୍ନବାନ ରୁହନ୍ତୁ ଏ ସମୟରେ। ଆଣ୍ଡ ଚନ୍ଦ୍ର ପରାଗରେ ଆପଣ ମାଆଙ୍କ ପାଇଁ ଟିକେ ଯତ୍ନବାନ ରଖିବେ, ପୁରା କେୟାରଫୁଲି ରଖିବାକୁ ଅନୁରୋଧ। ବାପାଙ୍କ ସ୍ୱାସ୍ଥ୍ୟ ଆଗ ଭଳି ଭଲ ହେବ, କିନ୍ତୁ ଯେତେବେଳେ ଚନ୍ଦ୍ରଗ୍ରହଣ ହେବ ବାପାଙ୍କ ସ୍ୱାସ୍ଥ୍ୟ ୱାଇଜ୍ ଆପଣଙ୍କୁ ହସ୍ପିଟାଲାଇଜ୍ ୟା କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ, କାହିଁକିନା ବାପା ପୁଅଙ୍କର ଯୋଡ଼ି ସେଠି ବନିବ, ମତଲବ ଶନି ଆଣ୍ଡ ସୂର୍ଯ୍ୟଙ୍କର ଜ୍ୟୋତି ବନିବ ଆପଣଙ୍କର 12 ହାଉସ୍ରେ, ତେଣୁ କିଛି ଖର୍ଚ୍ଚ ହେଇପାରେ। ବିଦେଶ ବାପା ଅଛନ୍ତି, ଭିଡ଼ିଓ କଲ୍ କରିନିଅନ୍ତୁ, ୟା ଆପଣ ବିଦେଶ ବାପା ଘରେ ଅଛନ୍ତି ତାହେଲେ ଆପଣ ମଧ୍ୟ ଭିଡ଼ିଓ କଲ୍ ୟା କଲ୍ କନଫରେନ୍ସ କରିନିଅନ୍ତୁ। ମେଡ଼ିସିନ ପ୍ରିକସନ୍ସ ଆଗରୁ ରଖିଦେବା ଆପଣମାନଙ୍କୁ ସଚେତନ କରିଦେଉଛି, ଯାହା ଗ୍ରହମାନଙ୍କ ସ୍ଥିତି ଦେଖାଉଛି। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେ ହେଉଛି ଆମକୁ କେତେ ମାତ୍ରାରେ ଏ ମାସରେ ଲକ୍ ସପୋର୍ଟ କରୁଛି। ଲକ୍ ୱାଇଜ୍ ମୁଁ କହିବି କି ୟେସ୍, କିଛି ସେଲ୍ସ ପ୍ରୋସେସ୍ ଅଛି, କିଛି ବଡ଼ ବିଗେଷ୍ଟ ପ୍ଲାନିଂ ଅଛି, ଆଗକୁ ବଢ଼ିବାର ସ୍ୱପ୍ନ ଅଛି, ବହୁତ ଭଲ ସମୟ ଅଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁଛି, କିନ୍ତୁ ଆପଣ ଭାଗ୍ୟରେ କେତେ ଫାଇଦା ନେଇପାରୁଛନ୍ତି ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ମାର୍କେଟର ଷ୍ଟାଟସ୍ ଦେଖନ୍ତୁ, ବଡ଼ କିଛି ଇନଭେଷ୍ଟ କରନ୍ତୁ, ଇନଭେଷ୍ଟର ମୋତେ ଲାଭ ଆଗକୁ ପାଇବେ। ଆଜିର ଇନଭେଷ୍ଟ କାଲି ପାଇଁ ପ୍ରଫିଟ୍ ହେବ, ଆପଣ କରିବେ। କିନ୍ତୁ ମାର୍କେଟ ଷ୍ଟାଟସ୍ ଦେଖନ୍ତୁ, ମାର୍କେଟ ଡିମାଣ୍ଡ କ'ଣ ରହୁଛି। ତା ସହିତ କୌଣସି ବଡ଼ ଟଙ୍କା ଫସିଥିଲା କିମ୍ବା ଲୋକସାନ ଥିଲା, ତାର ରିକଭରି ହେବାର ଯୋଗ ଅଛି। ନିଜ ଉପରେ କନଫିଡେନ୍ସ ରଖନ୍ତୁ। ବେଳେବେଳେ ଏମିତି ଲାଗିବ କି ନାହିଁ ମୁଁ ପାରିବିନି, ବଟ୍ ଏତିକି ମନେ ରଖନ୍ତୁ ଆପଣଙ୍କୁ ପାରିବାକୁ ପଡ଼ିବ, ଆପଣ କରିବେ। ଲକ୍ ୱାଇଜ୍ ବହୁତ ଭଲ ଅଛି, ଧନର ଆଗମନ ଭଲ ଅଛି, କିଛି ପୁରୁଣା ପଇସା କେଉଁଠି ଫସିଥିଲା ତା ଦେହରୁ କିଛି ଲାଭ ସହିତ ଫେରି ଅଛି। ପାର୍ଟନରସିପ୍ ବିଜନେସ୍ରେ ଆପଣ ତ ଭଲ କରିବେ, କିନ୍ତୁ ଯେଉଁ ପୁରୁଣା ନୂଆ ପାର୍ଟନର ମିଳିଯିବ, ନୂଆ ଇନଭେଷ୍ଟମେଣ୍ଟ ପ୍ଲାନିଂ ମିଳିଯିବ, ନୂଆ କିଛି ଲୋକ ମିଳିଯିବ ପାର୍ଟନରସିପ୍ ମଙ୍ଗଳ ଗୋଚର ପରେ 15 ପରେ। ବଟ୍ ପୁରୁଣା ପାର୍ଟନର ସହିତ କିଛି ଝଗଡ଼ା ହେଇପାରେ, ଛୋଟ ମୋଟ କଥାରେ ବାଣୀ ଉପରେ କଣ୍ଟ୍ରୋଲ ହେବନି, ଯେଉଁଥିପାଇଁ ଝଗଡ଼ା ହେଇଯାଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେବେ। ମଙ୍ଗଳ ସପ୍ତମ ଘର ଦେଖିଲେ ମଙ୍ଗଳ ଦୋଷ ଲାଗିବ। ଏବେ କଥା ହେବା କ୍ୟାରିୟର ୱାଇଜ୍। କ୍ୟାରିୟର ଘରେ ଶୁକ୍ର ଅଛନ୍ତି, ଭୟଙ୍କର ପଲିଟିକ୍ସ ହେଉଛି ଆପଣଙ୍କ ସହିତ ହେବ। କ୍ୟାରିୟର ୱାଇଜ୍ ଆପଣଙ୍କ ପ୍ରଶଂସା କେବେ ମିଳିବନି, ବରଂ ଆପଣଙ୍କର କେଉଁଠି କିଛି ନିନ୍ଦା ମିଳିପାରେ। ମନୋବଳ ଦୃଢ଼ କରିବାକୁ ପଡ଼ିବ, ମନୋବଳକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଭୁଲ ଅଛି ଶିଖନ୍ତୁ, ଭୁଲ ନାହିଁ ତଥାପି ସହିଯାଆନ୍ତୁ। ଏହା ହେଉଛି ଏଥରର ଫର୍ମୁଲା। ଶୁକ୍ର ଯେତେବେଳେ ଥାଆନ୍ତି 10th ହାଉସ୍ରେ, କିଛି ଲୋକ ଆପଣଙ୍କୁ ଗୋଡ଼ ଟାଣିବା ପାଇଁ ମଧ୍ୟ ରହିବେ। ସିନିୟର ବସ୍ ସହିତ ରିଲେସନ୍ ମଧ୍ୟ ଆପଣଙ୍କର ଖରାପ ହେଇଯାଇପାରେ। ଆପଣଙ୍କର ଛୋଟ କଥାକୁ ନେଇକି ବହୁତ ବଡ଼ ଇସ୍ୟୁ ହେଇଯିବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଜ ବାଣୀ ଉପରେ କଟ୍ ଟୁ କଟ୍ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ତାହେଲେ ଆପଣମାନେ ଏ ସମୟରେ ଜିତିପାରିବେ, ନହେଲେ ଏ ବାଜି ଆପଣଙ୍କ ହାତ ହାରିଯିବେ। କିନ୍ତୁ ବହୁତ ବଢ଼ିଆ ଅଛି କ୍ୟାରିୟର ୱାଇଜ୍, ଆପଣ ସପୋର୍ଟେବଲ୍ ହେବ, କିଛି ଚେଞ୍ଜ ମଧ୍ୟ କରିପାରନ୍ତି। କିନ୍ତୁ ଯଦି ଏସବୁ କଥା ମାନିଲେ ଏବଂ ମନୋବଳକୁ ଦୃଢ଼ ରଖିଲେ ଏବଂ ନିଜ କାମ ଉପରେ ଓନ୍ଲି ଗଲେ, ନୋ ପଲିଟିକ୍ସ କେ କରୁଛି ମୋର ବୁଝିବାର ନାହିଁ, ଅପୋଜିଟ୍ ଜେଣ୍ଡର ନାରୀ ଥିଲେ ପୁରୁଷ, ପୁରୁଷ ଥିଲେ ନାରୀ, ୟାଙ୍କ ସହିତ କୌଣସି ରିଲେସନ୍ ୟା ଅଫିସରେ ଗପସପ କରିବା ୟା ପ୍ରପୋଜ୍ କରିବା ୟା ତ ଲଭ୍ ହେଇଯିବା, ଏସବୁ ଜିନିଷକୁ କଣ୍ଟ୍ରୋଲ କଲେ ହେବ, ନହେଲେ ଜବ୍ରେ ମଧ୍ୟ ଜବ୍ଲେସ୍ ହେବାର ମଧ୍ୟ ଚାନ୍ସେସ୍ ଅଛି। ତା ସହିତ ଯେତେବେଳେ ସୂର୍ଯ୍ୟଗ୍ରହଣ ହେବ, ଓକେ, ତ ଆପଣମାନଙ୍କ ପାଇଁ ବହୁତ ଟିକେ ଜବ୍ ଯିବାର ଚାନ୍ସେସ୍ ଅଛି। ଦେଖିବେ ଯେତେବେଳେ ଆପଣ ପୁଣି କେତୁ ସହିତ ଶୁକ୍ରଙ୍କର ଯେତେବେଳେ ଚନ୍ଦ୍ରଙ୍କ ସହିତ କେତୁର ଯେତେବେଳେ ୟୁତି ହେବ, ଆପଣଙ୍କର କିଛି ଦିନ ପେମେଣ୍ଟ ଡିଲେ ହେଇଯାଇପାରେ, ପେମେଣ୍ଟରେ କିଛି ନା କିଛି ଅସୁବିଧା ହେଇପାରେ, 2 ଦିନ ପରେ ମିଳିଯାଇପାରେ, 5 ଦିନ ପରେ ମିଳିଯାଇପାରେ, ପ୍ରୋବ୍ଲେମ୍ ମଧ୍ୟ ଏସବୁ ହେବାକୁ ଯାଉଛି। ତେଣୁ ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରିବେ, କେହି ଆପଣଙ୍କୁ ବୁଝେଇବେ ନାହିଁ। ନିଜେ ନିଜର ଟିଚର, ନିଜେ ନିଜ ମେଣ୍ଟର ହେଇକି ଆପଣମାନେ ଆଗକୁ ଲଢ଼ିବେ, ବଢ଼ିବେ, ମନୋବଳ ଦୃଢ଼ ରଖିବେ, କିନ୍ତୁ ମାଇଣ୍ଡ କଣ୍ଟ୍ରୋଲ ରଖିବେ ଆଉ ବାଣୀରେ କଣ୍ଟ୍ରୋଲ ରଖିବେ। Dressing sense, talking power best ରଖିବେ, ପ୍ରେଜେଣ୍ଟେସନ୍ ଆଇଡ଼ିଆ ଭଲ କରନ୍ତୁ। ଆପଣଙ୍କର ସଫ୍ଟୱେର୍ କାମରେ କାମ କରୁଛନ୍ତି, ଆପଣ ବିଦେଶରେ କିଛି କାମ କରୁଛନ୍ତି, ଆପଣ ଫରେନ୍ ଏମଏନ୍ସି କମ୍ପାନୀରେ କାମ କରୁଛନ୍ତି, ୟା ତ ଫରେନ୍ ଯିବାର ଟୁର୍ ମଧ୍ୟ ବନୁଛି, ବହୁତ ଦିନ ପ୍ଲାନିଂ ଥିଲା କି ଏ ମାସରେ ମୋତେ ଫରେନ୍ କମ୍ପାନୀ ପଠାନ୍ତା କି କୁଆଡ଼େ ଯାଆନ୍ତି, ସମୟ ଭଲ ଅଛି। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ଗୋଚର ହେଇଯିବ 12 ହାଉସ୍କୁ, ଲାଭ ସ୍ଥାନର ମାଲିକ ଯେତେବେଳେ ଲାଭ କିଛି ମଧ୍ୟ ବିଦେଶରେ ପାଇବେ, କିଛି ଅର୍ଣ୍ଣିଂ ମଧ୍ୟ ଆପଣ କରିପାରିବେ। କିଛି ମାନେ ବିଜନେସ୍ କମ୍ପାନୀ ଚାହୁଁଛନ୍ତି, ବହୁତ ଦିନ ଆପ୍ଲାଏ କରିଥିଲେ PR ପାଇଁ, ବିଦେଶ ଯିବା ପାଇଁ, ଭିସା ପାସପୋର୍ଟ ପାଇଁ, ତା ମଧ୍ୟ ବହୁତ ଭଲ ଅଛି। କିନ୍ତୁ ସୂର୍ଯ୍ୟଗ୍ରହଣ ଲାଗୁ, ଚନ୍ଦ୍ରଗ୍ରହଣ ପରାଗ ଲାଗୁ, ଦୁଇଟା ଯାକ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିବ। ଏବେ କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, କହିବି କି ମାସରେ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବହୁତ ସପୋର୍ଟେବଲ୍ ହେଇଯିବ। କିଛି ନୂଆ ନିଜକୁ ଆଡ଼୍ ଅନ୍ କରନ୍ତୁ ନିଜ ବିଜନେସ୍ରେ, ତା ସହିତ କିଛି ପାର୍ଟନରସିପ୍ ଆପଣଙ୍କୁ ଭଲ ମିଳିଯାଇପାରେ, କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ କରୁଛନ୍ତି, ଡେକୋରେସନ୍ ବଢ଼ାନ୍ତୁ ଫାର୍ଷ୍ଟ, କିନ୍ତୁ ବାଣୀରେ କଣ୍ଟ୍ରୋଲ। କିଛି ନୂଆ ପୁରୁଣା କଷ୍ଟମର ପୁଣି ଫେରି ଆସିବେ, ଲୋକଙ୍କ ସହିତ ପବ୍ଲିକ୍ ରିଲେସନ୍ ବହୁତ ଭଲ ରହିବ, ଯେଉଁଥିପାଇଁ କଷ୍ଟମର ସହିତ ଡିଲିଂସ୍ ବହୁତ ଭଲ ରହିବ। ଯେଉଁ କାମ ଡିଲେ ହେଉଥିଲା ତ ଜଲ୍ଦି ହେଇଯିବ, ବେପାର ଗ୍ରୋ କରିବେ, ବହୁତ ଭଲ ଅଛି। କିନ୍ତୁ ଗ୍ରହଣ ଲାଗୁଛି ତୁଳା ରାଶି ପାଇଁ ଏତେ କିଛି ଖାସ୍ ନାହିଁ, କାହା ଉପରେ ବିଶ୍ୱାସ କରିବେ ନାହିଁ, ଟଙ୍କା ବହୁତ ବଡ଼ ଆମାଉଣ୍ଟରେ କାହାକୁ ବାକି କି ଧାର ଦେବେ ନାହିଁ, ବିଜନେସ୍ ପଇସାକୁ ବିଜନେସ୍ ଟଙ୍କା ପର୍ସନାଲି ଇନଭେଷ୍ଟ କରିବେ ନାହିଁ, ଖର୍ଚ୍ଚ ମଧ୍ୟ ସେ ଅନୁସାରେ ବଢ଼ିବ, ଯେତିକି ଇନଭେଷ୍ଟ ସେତିକି ଅନୁସାରେ ଖର୍ଚ୍ଚର ହିସାବ ଆପଣ ପାଇବେନି ଗ୍ରହଣ ପରେ ପରେ ଦେଖିବେ। ତେଣୁ ଆପଣଙ୍କ ଅନୁରୋଧ କି ଭାଇ ଯେତିକି ଇନକମ୍ ସେତିକି ଖର୍ଚ୍ଚ, ତାର ହିସାବ ରଖିବା, ପ୍ରତ୍ୟେକ ହିସାବ ରଖିବା ଉଚିତ, ତାହେଲେ ଆପଣ ବିଜନେସ୍ରେ ଜିତିପାରିବେ, ନହେଲେ ବିଜନେସ୍ର ହିସାବ ଆପଣଙ୍କ ମୂଳଦୁଆ ମଧ୍ୟ ହଲି ଯାଇପାରେ। ଏ ସମୟରେ ଭଲ ଅଛି, ନିଜେ ଚେଷ୍ଟା କଲେ ଭଲ, ନିଜେ ଚେଷ୍ଟା କଲେ ଖରାପ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ସଂକ୍ଷେପରେ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଲି। ଇଏ ଥିଲା ଗୋଚର ଫଳ। ଗୁରୁଜୀ ଆମର କ'ଣ କହିଥିଲେ କାହିଁ ହେଲାନି? ବିନା କର୍ମରେ ଦୁନିଆରେ କେବେ ବି କାହାର କିଛି ହେଇନି। କର୍ମ ନ କରିକି ଯେଉଁମାନେ କର୍ମ କୁଢ଼ି, ଯେଉଁମାନେ କର୍ମକୁ ପସନ୍ଦ କରନ୍ତି, ଓନ୍ଲି ସ୍ୱପ୍ନ ଦେଖନ୍ତି, ସେମାନେ ନେଗେଟିଭ୍ କମେଣ୍ଟ ବେଳେ ଲେଖିଦିଅନ୍ତି ଗୁରୁଜୀ ହେଉନି। ମୁଁ ଏଇଟା କହୁଛି ଗ୍ରହର ଗୋଚର ଆପଣଙ୍କ ଜାତକରେ କ'ଣ ଅଛି ସେଇଟା ଡିଫରେଣ୍ଟ ମ୍ୟାଟର, ବହୁତ ଡିପେଣ୍ଡ କରେ ଜାତକ ଉପରେ। ଆପଣଙ୍କ ପୂର୍ବ ଜନ୍ମର କର୍ମକୁ ନେଇ ଜାତକ ତିଆରି ହେଇଛି। ଏଇଟା ହେଉଛି ଗୋଚର ଫଳ, ଗ୍ରହମାନଙ୍କର ଟ୍ରାଞ୍ଜିଟ୍ ହେଉଛି, ଗ୍ରହମାନଙ୍କର ଯେଉଁ ଘୁରୁଛନ୍ତି ସୂର୍ଯ୍ୟଙ୍କ ଚାରିପଟରେ କେନ୍ଦ୍ରରେ, ସେଇଟାର ରେଜଲ୍ଟ ମୁଁ ଆପଣଙ୍କୁ କହୁଛି। ଗ୍ରହ ଜାତକ ଯଦି ଖରାପ ଅଛି, ଦଶା ଅନ୍ତର୍ଦଶା ପ୍ରତ୍ୟର୍ଦଶା ଖରାପ ଅଛି, ଜାତକର ପ୍ଲେସମେଣ୍ଟ ଖରାପ ଅଛି, ଡିଗ୍ରୀ ୱାଇଜ୍ ଗ୍ରହଣ ଖରାପ ଅଛି, ବହୁତ ଖରାପ ଅଛି। ତେଣୁ ସମସ୍ତେ ରିକ୍ୱେଷ୍ଟ, ଯେଉଁମାନେ ଲାଇଫ୍ରେ ଆଗକୁ ଯାଉ ଚାହୁଁଛନ୍ତି, କିଛି ଅର୍ଥ ଆପଣ ଲାଗୁଛି, କିଛି ସାମାନ୍ୟ ଅର୍ଥ ଲାଗୁଛି, କୌଣସି ଜ୍ୟୋତିଷକୁ ଦେଖାଇ ଦିଅନ୍ତୁ। ଆପଣ ଗୁରୁଜୀ ଆପଣ ବେପାର ପାଇଁ କହୁଥିବେ ନିଶ୍ଚିତ, ଏ ଥଟ୍ସ ମନ ବହୁତ ଆସେ। ତ ଆପଣ ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ତାଙ୍କୁ ଦେଖାଇ ନିଅନ୍ତୁ। ପ୍ରଥମ କଥା, ଯେଉଁଠି ଆପଣ ସାଟିସ୍ଫାକ୍ସନ୍ ଲାଗୁଛି, ମାଇଣ୍ଡ ସାଟିସ୍ଫାକ୍ସନ୍ ଯେଉଁଠି ଲାଗେ ମଣିଷ ସେଇଠି ରେଜଲ୍ଟ ପାଏ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ ଦ୍ୱାରା ଆପଣଙ୍କର କିଛି ଉପକାର ହେଉଛି, ଉପକାର ହେଇପାରିବ, ୟା ମୁଁ ଆପଣଙ୍କର କିଛି ସହଯୋଗ କରିପାରିବି, ତାହେଲେ ଆପଣମାନେ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ବଟ୍ ମନେ ରଖନ୍ତୁ, it's a completely paid service. ଗୁରୁଜୀ, ଟିକେ ମାସିକ ରାତି ଦିନରେ କେମିତି କଟିବ, ମୋ ଲଭର ଫେରିବେ କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଦୟାକରି ମୋତେ କଲ୍ କରିକି ଡିଷ୍ଟର୍ବ କରନ୍ତୁ ନାହିଁ। ଯେଉଁମାନେ କରୁଛି ଏ ମାସ ରାଶିଫଳ କ'ଣ, ରାଶିଫଳ ଦେଖିଲା ପରେ ଆମେ ଦେଖିଲୁ ରାଶିଫଳ ଆପଣଙ୍କର, ପୁଣି ରାଶିଫଳ ଆପଣ ଆମକୁ କହିଦିଅନ୍ତୁ। ରାଶିଫଳ ଦେଖିଲେ ଆପଣଙ୍କର ପର୍ସନାଲି ଯଦି ଦେଖିବାକୁ ଚାହୁଁଛନ୍ତି, ଜାତକ ଦେଖେଇ ପାରିବେ, don't mind. But ମୁଁ ଆପଣ ସମସ୍ତଙ୍କୁ ପ୍ରାକ୍ଟିକାଲ କଥା କହିଥାଏ। ଆପଣ ଜାତକରେ କ'ଣ ଅଛି ଅଲଗା, ମୁଁ କାହାକୁ ନେଗେଟିଭ୍ ପଜିଟିଭ୍ କହୁନି, ଆପଣ ସମସ୍ତେ ମୋର ଭାଇ ଭଉଣୀ। କିନ୍ତୁ ବହୁତ ସାରା ଲୋକ ଗୁରୁ ଦେଖିଲେ ମାସରେ ମୋର କ'ଣ ଅଛି, ମୋର ଜବ୍ ହେଇପାରିବ କି ନାହିଁ, ମୁଁ ଆପଣଙ୍କୁ କହିଥିଲି ଜବ୍ ହେବ କି ନାହିଁ କହିଥିଲି, ମୋ ଟଙ୍କା ଫେରିବ କି ନାହିଁ। ଆପଣ ଜାତକ ଦେଖିଲେ ହିଁ ଜଣାପଡ଼ିବ କ୍ଲିଅରଲି। ଆଉ ସେଥିପାଇଁ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, କମ୍ପ୍ୟୁଟର ତାଳପତ୍ର ହେଉ, ୟା ତ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। ନାହିଁ ଖାଲି ଜନ୍ମ ସମୟ ଅଛି, ତାହେଲେ ମଧ୍ୟ ଆପଣମାନେ ନ୍ୟୁମରୋଲୋଜି ମାଧ୍ୟମରେ, ରାଶିଫଳ ଜାତକ ନୁହେଁ, ନ୍ୟୁମରୋଲୋଜି ମାଧ୍ୟମରେ ମଧ୍ୟ ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ ପାଇଁ ବହୁତ ରିସର୍ଚ୍ଚ କଲା ପରେ ମୁଁ ଆଣିଛି ଆପଣ ସମସ୍ତଙ୍କ ପାଇଁ AI technology and numerology ମାଧ୍ୟମରେ ବିଲକୁଲ ଆପଣଙ୍କ ଗୋଟେ PDF file ଆପଣଙ୍କ ପାଇଁ ପହଞ୍ଚିବ। ବାସ୍, it's a completely paid service. ପୁନର୍ବାର କହିବେ କି ଏଥିପାଇଁ କିଛି ମଧ୍ୟ ଶୁଳ୍କ ଲାଗିବ। ଏବେ ଜାଣିବା କ'ଣ କଲେ ମାସଟି ବହୁତ ଭଲ ଯିବ, ଯାହା ଗୁରୁଙ୍କ ନିର୍ଦ୍ଦେଶ ଯାତାନ ମାଧ୍ୟମରେ ଗୁରୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ତାହା ପ୍ରକାଶ କରୁଛି। ଗୁରୁଙ୍କର ବାଣୀ, ଆପଣମାନେ ଶନି 6 ହାଉସ୍ ଅଛନ୍ତି, ଶନିଙ୍କ ପାଇଁ ଆପଣ ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ୟା ତ କୌଣସି କଳା ବ୍ୟକ୍ତି କିଛି କଳା ଜିନିଷ ଦାନ କରିଦିଅନ୍ତୁ, କୌଣସି ଗରିବ ବ୍ୟକ୍ତି, ଅନ୍ଧ ବ୍ୟକ୍ତି, ଛୋଟ ବ୍ୟକ୍ତି ଏମାନଙ୍କ ପାଇଁ କିଛି ଦାନ କରିଦିଅନ୍ତୁ, ସୋରିଷ ତେଲ ପ୍ୟାକେଟ୍ ଦାନ କରିଦିଅନ୍ତୁ, ୟା ଖସା ଦାନ କରିଦିଅନ୍ତୁ, ଲୁହା ଜିନିଷ ଦାନ କରନ୍ତୁ, ଏକ ଗୋଟେ ବ୍ଲାକ୍ ଡ୍ରେସ୍ ଦାନ କରନ୍ତୁ, ବହୁତ ଭଲ ଅଛି। ଓମ୍ ସಂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 108 ଥର ପ୍ରତିଦିନ ପଢ଼ିକି ବାହାରନ୍ତୁ ପଦାକୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୂର୍ଯ୍ୟଗ୍ରହଣ ଲାଗୁଛି ଯେମିତି କହିଥିଲେ ଆପଣଙ୍କ ପାଇଁ, ତ ଆପଣମାନେ ପ୍ରତିଦିନ ମନେ ରଖନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କ ପାଇଁ ତମ୍ବା ଲୋଟାରେ ଟିକେ ଜଳ ଅର୍ପଣ କରନ୍ତୁ। ପ୍ରତି ରବିବାର ଏବଂ ଗ୍ରହଣ ଦିନ ଆପଣ ସୂର୍ଯ୍ୟଙ୍କୁ ଚାହିଁବେ ନାହିଁ। ପ୍ରଥମ କଥା ଚେଷ୍ଟା କରିବେ ଯେତେ ଆକାଶ ନ ଆଣିବା ପାଇଁ, ଗ୍ରହଣ ଲାଗିଲା ବେଳେ ବହୁତ ଆପଣଙ୍କ ପାଇଁ ଖରାପ ଅଛି। ଏବଂ ସେ କହୁଛି ବାହାରୁ ବାହାରିବେ, ହଁ ଆଭଏଡ଼ କରନ୍ତୁ ବାହାରୁ ବାହାରିବା ପାଇଁ। ଯଦି ବାହାରୁଛନ୍ତି କୌଣସି ପ୍ରକାର ଚେଷ୍ଟା କରନ୍ତୁ ଯେ ସୂର୍ଯ୍ୟ କିରଣ ଦେହରେ ପଡ଼ୁ, କିନ୍ତୁ ସୂର୍ଯ୍ୟକୁ ନ ଆଣିବାକୁ ଅନୁରୋଧ କରିବି ସମସ୍ତଙ୍କୁ। ଏବଂ ତା ସହିତ କୁନି କୁନି ପିଲାଙ୍କୁ ବାହାରକୁ ପଠାଇବେ, ତୁଳା ରାଶି ବାହାରକୁ ପଠାଇବେ ନାହିଁ, କୌଣସି ଛୋଟ ମୋଟ ଗ୍ରହଣ ଲାଗିପାରେ। ପ୍ରେଗନେଣ୍ଟ ଲେଡ଼ିଜ୍ ବିଲକୁଲ ଆପଣଙ୍କୁ ବାହାରକୁ ବାହାରିବା ଉଚିତ ନୁହଁ, ଘରେ ଭିତରେ ରୁହନ୍ତୁ, ଚେଷ୍ଟା କରନ୍ତୁ ସୂର୍ଯ୍ୟକିରଣ ଆପଣଙ୍କର ନ ପଡ଼ୁ ତୁଳା ରାଶିର ଯେଉଁମାନେ ଅଛନ୍ତି। ଏବଂ ଆପଣମାନେ ବିଶେଷ କଥା କହିବାକୁ ଚାହିଁବି, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ଏବଂ ଆପଣ ଓଷ୍ଠ ଗଛ ମୂଳେ ପ୍ରତି ଶନିବାର ଦୀପଟି ଜାଳି ଦିଅନ୍ତୁ। ଘରେ ପିତାମାତା ଅଛନ୍ତି, ତାଙ୍କର ସେବା କରନ୍ତୁ, ଜୀବନର ସବୁ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ମାସିକ ରାଶିଫଳ ଗୁରୁଙ୍କ ନିର୍ଦ୍ଦେଶରେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ବହୁତ ସାରା ସେୟାର କରିବେ, ତାକି ମୋର ଟିକେ ଉପକାର ହେଇଯିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।